ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଅଭିଶପ୍ତ କଇଁ। ସକାଳୁ ଉଠି ମୁହଁ ଧୋଇ ଫୁଲ ତୋଳିବାକୁ ବଗିଚାକୁ ଗଲେ ତା ସହ ଦେଖା ହୁଏ। ସବୁଦିନ ପରି ହସ ହସ ମୁହଁରେ ପଚାରି ବସେ, ଦିଦି ଭଲ ଅଛ? ତାର ଏଇ କଥା ପଦକ ଭାରି ଆପଣାର ଲାଗେ। ତାର ଏଇ ହସ ହସ ମୁହଁ ଦେଖିଦେଲେ ଦିନସାରା ଭଲ ଭଲ କଟିଯାଏ। 30-35 ବର୍ଷର ସ୍ତ୍ରୀ ଲୋକଟିଏ। ନାଁଟି ତାର କଇଁ। ନାଁଟି ପରି ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର। ବେଶ ପରିବେଶଟି ଏବଂ କଥା ଚାଲିଚଳନକୁ ବେଶ ଭଦ୍ର ଓ ଶିକ୍ଷିତ ପରି ଜଣାପଡ଼େ। ହେଲେ ସେ ପର ଘରେ ବାସନ ମାଜେ, ଘର ଓଳାଏ। ଏମିତି ସକାଳେ ସଞ୍ଜେ 3-4 ଘରେ କାମ କରି ପେଟ ପୋଷେ। କିନ୍ତୁ ମୋର ତା ସହିତ କିଛି ଅଲଗା ପ୍ରକାର ସମ୍ପର୍କ ଗଢ଼ି ଉଠିଥିଲା। ପ୍ରତ୍ୟେକ ଦିନ ସକାଳ ଓ ସଞ୍ଜରେ ତାକୁ ନ ଦେଖିଲେ ମନ ଭଲ ଲାଗେ ନା। ସେ ମଧ୍ୟ ଦିନଟିଏ ନ ଦେଖିଲେ ପରଦିନ ପଚାରି ବସେ, ଦିଦି କ'ଣ ଦେହ ଭଲ ନଥିଲା କି? ତା ମୋ ଭିତରେ ଏମିତି ଏକ ସମ୍ପର୍କ ଗଢ଼ି ଉଠିଥିଲା। ସେ ସମ୍ପର୍କ ଖୁବ୍ ନିବିଡ଼। ଏମିତି ଏମିତି 6 ମାସ ବିତିଗଲା। ମୋ ମନରେ ତାକୁ ନେଇ ଅନେକ ପ୍ରଶ୍ନ ଉଠେ, ଯେମିତିକି ଏତେ ସୁନ୍ଦର ଭଲ ଘର ଝିଅଟି ପରି ଲାଗୁଛି, ଅଚାନକ ପର ଘରେ ବାସନ ମାଜୁଛି, ଘର ଓଳଉଛି କାହିଁକି? କିନ୍ତୁ କେବେ ତାକୁ ପଚାରିବାକୁ ସାହସ ହୁଏନି। ଭୟ ଲାଗେ କାଳେ କିଛି ଆଘାତ ପାଇ ତା ମୁହଁର ସୁନ୍ଦର ହସଟି ଉଡ଼ିଯିବ। ସେ ତା ପୁଅ ଝିଅଙ୍କ କଥା ବେଳେବେଳେ ବଖାଣି ବସେ। ବଡ଼ ଝିଅ ଗ୍ରାଜୁଏସନ୍ ଶେଷ କରି ଘରେ ବସିଛି, ପୁଅଟି କଲେଜରେ ପାଠ ପଢ଼ୁଛି, ସାନ ଝିଅ ହାଇସ୍କୁଲରେ ପଢ଼ୁଛି। ତା ପାଇଁ ହଷ୍ଟେଲ ଠିକ୍ କରିଛି, ସେ ସେଇଠି ରହି ପାଠ ପଢ଼ିବ, ଇତ୍ୟାଦି ଇତ୍ୟାଦି। ଦିନେ ତା ହାତରେ କିଛି ଲାଗି କଟି ଯାଇଥାଏ। ତାକୁ ଭାରି କଷ୍ଟ ହେଉଥାଏ। ତା ସୁନ୍ଦର ମୁହଁଟି ଖୁବ୍ କଳାକାଠ ପଡ଼ିଯାଇଥାଏ। ତା ସତ୍ତ୍ୱେ ସେ କାମ କରିବାକୁ ଆସିଥାଏ। ମୁଁ ତାକୁ କହିଲି, ତମେ ଏତେ କଷ୍ଟ କାମ କରିବାକୁ ଆସୁଛ, ଦିନକ ପାଇଁ ଝିଅକୁ ପଠେଇ ଦେଲନି? ସେ କହିଲା, ମୁଁ ମୋ ଝିଅମାନଙ୍କୁ ଏମିତି କାମ କରିବାକୁ ଦେବିନି। ସେଥିପାଇଁ ପରା ସେମାନଙ୍କୁ ପାଠ ପଢ଼େଇଲି। ସେମାନେ ଚାକିରି କରିବେ, କିନ୍ତୁ ମୋ ପରି ଚାକରାଣୀ ହେବେନି। ମୋ ପାଟିରୁ ହଠାତ୍ ବାହାରି ପଡ଼ିଲା, ତୋ ଘର ଆଉ କିଏ କିଏ ଅଛନ୍ତି କଇଁ? ସେ କହିଲା, ମୁଁ, ମୋ ବଡ଼ ଝିଅ ଓ ପୁଅ। ସାନ ଝିଅକୁ ହଷ୍ଟେଲରେ ଛାଡ଼ି ଦେଇଛି। ମୁଁ ପଚାରିଲି, ଆଉ ତୋ ପିଲାମାନଙ୍କ ବାପା? ସେ କ'ଣ ତମ ସାଥିରେ ରହେ ନାହିଁ? ଏମିତି ପଚାରିବା ମୁଁ ତା ମୁହଁକୁ ଚାହିଁଲି। ଦେଖିଲି ପଦ୍ମପତ୍ର ପାଣି ଢଳଢଳ କରୁଥିବା ପରି ତା ସୁନ୍ଦର ଆଖି ଦୁଇଟି ଲୁହରେ ଢଳଢଳ ହେଇ ଆସିଲା। କିଛି ସମୟ ପରେ ସେ ପ୍ରକୃତ ହୋଇ ମୋ ପାଖରେ ବସି ପଡ଼ିଲା ଓ ତା ଦୁଃଖ କାହାଣୀକୁ ମୋ ଆଗରେ ବଖାଣି ବସିଲା। ଜାଣିଛ ଦିଦି, ମୁଁ ଯେତେବେଳେ 15-16 ବର୍ଷର ହେଇଥିଲି, ଆମ ଗାଁରେ ମୋ ବାପା ମା, ଭାଇ ଭଉଣୀ ସମସ୍ତଙ୍କ ସଙ୍ଗେ ବେଶ ଖୁସିରେ ଥିଲି। ସ୍କୁଲ ଯାଉଥିଲି, ପାଠ ପଢ଼ୁଥିଲି, ସାଙ୍ଗମାନଙ୍କ ସହ ଖେଳୁଥିଲି, ବହୁତ ଖୁସିରେ ଥିଲି। ଆମ ଗାଁ କରେ ନଈ ବହୁତ ପାଣି। ବରଷା ଯାକ ଘାଟରେ ଡଙ୍ଗା ଲାଗେ। ଲୋକମାନେ ସେହି ଡଙ୍ଗା ଓ ନାଉରିଆ ଉପରେ ଭରସା କରି ନଈ ପାର ହୁଅନ୍ତି। ହେଲେ ସେ ବରଷ ବର୍ଷା ଦିନେ ସେଇ ନଈ ବଢ଼ି ଆସିଥାଏ। ଚାଷ ଜମି ବୁଡ଼ିଯାଏ, ଦାଁ ଦାଣ୍ଡରେ ପାଣି ଚାଲେ। ସେ ବରଷ ସରକାର ଆମ ଗାଁକୁ ବ୍ୟାରେଜ ତିଆରି କଲା। ତାକୁ ନେଇ ନେତା ମନ୍ତ୍ରୀମାନେ ଆସିଲେ ଗାଁକୁ। ବଡ଼ ବଡ଼ ଇଞ୍ଜିନିୟର ଓ ବାବୁମାନେ ବି ଆସିଥିଲେ। ଯେଉଁ ଠିକାଦାର ବ୍ୟାରେଜ କାମ ନେଇଥିଲା, ସେ ନୀତି ନଈକୂଳରେ ବସି କାମ ଦେଖେ ଓ ନୀତି ସ୍କୁଲ ଗଲା ଆଇଲା ବେଳେ ତା ସହ ମୋର ଭେଟ ହୁଏ। ମାସଟିଏ ଗଲା ପରେ ସେ ଦିନେ ମୋତେ କହିଲା, ମୁଁ କୁଆଡ଼େ ଭାରି ସୁନ୍ଦର ଆଉ ସେ କୁଆଡ଼େ ମୋତେ ଭଲ ପାଏ। ମୋତେ ବି କାହିଁ କେଜାଣି ତା କଥା ଗୁଡ଼ାକ ଭାରି ଭଲ ଲାଗିଲା। ମୁଁ ବି ଲୁଚି ଲୁଚି ଆସେ, ତା ସାଙ୍ଗେ ଦେଖା କଲି। ପାଖାପାଖି ବର୍ଷେ ଲାଗିଲା ବ୍ୟାରେଜ କାମ ସରିବା ଲାଗି। ଠିକାଦାର ଯେତେବେଳେ ଗାଁ ଛାଡ଼ିଲା, ମୁଁ ବି ସେତେବେଳେ ଆଗ ପଛ ନ ଭାବି ତା ସାଙ୍ଗେ ଚାଲି ଆସିଲି। 2-4 ବର୍ଷ ବହୁତ ଭଲରେ କଟିଲା। ସେତେବେଳକୁ ମୋ ବଡ଼ ଝିଅ 2 ବର୍ଷର ହୋଇଥାଏ, ପୁଅ ବର୍ଷକ ଓ ସାନ ପିଲାଟା ପେଟରେ ଥାଏ। ଦିନେ ରାତିରେ ମୋ ବାବୁ ମଦ ପିଇକି ଆସିଲା। ପଚାରିବାରୁ କହିଲା, ଟିକେ ପିଇଛି, ସାଙ୍ଗମାନେ ଜୋର ଜବରଦସ୍ତି ପିଆଇଦେଲେ। ହେଲେ ତା ପରଠୁ ସେ ରୋଜ ମଦ ପିଇକି ଆସିଲା। ଧୀରେ ଧୀରେ ବି ଦିନରେ ବି ସାଙ୍ଗମାନଙ୍କ ସାଙ୍ଗେ ବସି ପିଇଲା। କିଛି ଦିନ ପରେ ତାକୁ ଆଉ କାମ ଭଲରେ ମିଳିଲାନି। ଘରକୁ ଆସି ମୋତେ ମାଡ଼ ବି ମାରିଲା। ସବୁକିଛି ଚୁପଚାପ ସହିଯାଉଥିଲି ଦିଦି। କହିଲା, କଇଁ ତୁ ବହୁତ ସୁନ୍ଦର। ମୋ ସାଙ୍ଗମାନେ କହୁଥିଲେ ତୁ ଯଦି ରାତିଟେ ପାଇଁ ସେମାନେ ମୋତେ 10,000 ଟଙ୍କା ଦିଅନ୍ତେ। ସତ କହୁଛି ଦିଦି, ସେଦିନ ମୋତେ ଏତେ ରାଗ ଲାଗିଲା ଯେ ମୁଁ ଝାଡ଼ୁ ମୁଠା ଧରି ତାକୁ ମନ ଇଚ୍ଛା ପିଟି ଦେଇଗଲି। ତାପରେ ସେ ଘର ଛାଡ଼ି ଚାଲିଗଲା। ତା ଆର ଦିନ ଆସିଲାନି। ମୁଁ ଭାବିଲି କେଉଁଠି ପିଇକି ଶୋଇଥିବ, ନିଶା ଛାଡ଼ିଲେ ଆସିଯିବ। ହେଲେ ସେ ଆଉ ଫେରିଲାନି। ସେଇଦିନଠାରୁ ମୋର ସବୁ ରାତି ଅମାବାସ୍ୟା ହୋଇଗଲା। ମୋ ଜୀବନରେ ଆଉ କେବେ ପୂର୍ଣ୍ଣିମାର ରାତି ଆସିନି କି ଆସିବନି। ସେଦିନ ଯଦି ଗାଁ ତା ସଙ୍ଗେ ଚାଲି ଆସିନଥାନ୍ତି, ତେବେ ମୋ ଭାଗ୍ୟରେ ବୋଧେ ଅନ୍ୟ କିଛି ଲେଖା ଥାନ୍ତା। ଏତିକି କହି ସେ ଉଠିଲା। ଲୁଗା କାନିରେ ତା ମୁହଁ ପୋଛିଲା। ଶୁଖିଲା ହସଟିଏ ହସି କହିଲା, ଯାହା ମୋ ଭାଗ୍ୟରେ ଅଛି। ହଉ ଦିଦି, ଆସୁଛି, ତେଣେ କାମରେ ଡେରି ହେଲାଣି, କହି ସେ ଚାଲିଗଲା। ମୁଁ କିନ୍ତୁ ସ୍ଥାଣୁ ପାଲଟି ଯାଇଥିଲି। ମୋ ପାଖରେ ଭାଷା ନଥିଲା ତାକୁ ଆଶ୍ୱାସନା ଦେବାକୁ। ଆଉ ମନେ ମନେ ଭାବୁଥିଲି, ଏଇ ବୋଧେ ଈଶ୍ୱରଙ୍କ ସୃଷ୍ଟିର ଗୋଟେ ଅଭିଶପ୍ତ କଇଁ, ଯାହା ଜୀବନରେ କେବେ ଅନ୍ଧକାର ଅଛି ହେଲେ ଚନ୍ଦ୍ରାଲୋକ ନାହିଁ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.